ନମସ୍କାର ଫ୍ରେଣ୍ଡସ୍, ନିରୁପମା ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଏକଦମ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି, ଯେଉଁ ରେସିପିଟି ଆପଣମାନେ ଘରେ ଅତି କମ୍ ସହଜରେ ଘରେ ଥିବା ସାମଗ୍ରୀରେ ବନେଇ ପାରିବେ। ଚୁଡ଼ା ମିକ୍ସଚର୍ ଆପଣମାନେ ତ ବହୁତ ବାର ମାର୍କେଟରୁ କିଣିକି ଆଣିକି ଖାଇଥିବେ, କିନ୍ତୁ ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ ଆଜି ଚୁଡ଼ା ମିକ୍ସଚର୍ ବନାଉଛି, ଆପଣ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ମୋଟା ଚୁଡ଼ା ନେଇଯାଇଛି, ଆପଣ ପତଳା ଚୁଡ଼ା ବି ନେଇପାରନ୍ତି। କଢ଼େଇରେ ମୁଁ ଏଠି ତେଲ ଦେଇଦେଇଛି। ଏଠି ମୁଁ ଗୋଟେ ବଡ଼ ଜାଲିର ଛାଙ୍କୁଣି ନେଇଯାଇଛି, ସେଥିରେ ମୁଁ ତେଲକୁ ଗରମ କରିକି ଚୁଡ଼ା ଗୁଡ଼ାକୁ ସବୁ ପକାଇ ନେଉଛି ପ୍ରଥମେ। ଦେଖନ୍ତୁ, ଚୁଡ଼ା ଆମର ଫୁଲିକି କେତେ ସୁନ୍ଦର ଉପରକୁ ଉଠି ଆସିଲାଣି। ମୁଁ ଏବେ ତେଲ ଗୁଡ଼ାକୁ ସବୁ ଛାଣି ନେଉଛି। ଦେଖନ୍ତୁ, ବଢ଼ିଆ ସେ ତେଲକୁ ଆମେ ଏମିତି ବାଡ଼େଇକି ସବୁ ତେଲ ଗୁଡ଼ାକୁ ଛାଣି ନେବା, ଯେମିତି ଟିକେ ହେଲେ ବି ତେଲ ରହିବନି। ଦେଖନ୍ତୁ, ସବୁ ତେଲ ନିଗାଡ଼ି ସାରିକି ମୁଁ ଗୋଟେ ଜାଗାକୁ ଢାଳି ନେଇଛି। ଆମେ ସେକେଣ୍ଡ ପ୍ରୋସେସ୍ରେ ବି ସେମିତି ଚୁଡ଼ା ଗୁଡ଼ାକୁ ଆମେ ଭଲ କିନି ଛାଣି ନେବା ତେଲରେ। ଦେଖନ୍ତୁ, ବଢ଼ିଆ ସେ କେମିତି ତେଲ ଗୁଡ଼ାକ ସବୁ ନିଗିଡ଼ି ଯାଉଛି, ଟିକେ ହେଲେ ତେଲ ରହୁନି। ଏକଦମ କ୍ରିସ୍ପି ବନୁଛି ଚୁଡ଼ା ଗୁଡ଼ା, ବହୁତ ସୁନ୍ଦର କ୍ରିସ୍ପି ବନିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏ ଚୁଡ଼ା ମିକ୍ସଚର୍ ଖାଇବାକୁ ବହୁତ ଭଲ ଲାଗୁଛି। ଆପଣମାନେ ବି ଥରେ ନିଶ୍ଚୟ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚୁଡ଼ା ଗୁଡ଼ା ଆମର ବଢ଼ିଆ ସେ ଆମର ଭାଜି ହେଇଗଲାଣି। ଏବେ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଯେତିକି ଚୁଡ଼ା ନେଇଛି, ସବୁକୁ ମୁଁ ଏଠି ଛାଣି ନେଉଛି ପ୍ରଥମେ। ଦେଖନ୍ତୁ, ଚୁଡ଼ା ଗୁଡ଼ା କେତେ ସୁନ୍ଦର ଫୁଲିଛି ଆମର, ବଢ଼ିଆ ସେ ମୁଁ ଛାଣି ନେଇଛି ଚୁଡ଼ା ଗୁଡ଼ାକ। ଏଠି ମୁଁ କିଛି ବାଦାମ ନେଇଯାଇଛି। ବାଦାମକୁ ବି ଆମେ ସେମିତି ଭଲ କିନି ଭାଜି ନେବା। ଦେଖନ୍ତୁ, ବାଦାମ ଗୁଡ଼ାକ ମୁଁ ଏକଦମ ବଢ଼ିଆ ସେ ତାକୁ ଏକଦମ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ଟିକେ ହେଲେ ଯେମିତି ନରମ ନ ରହେ, ଭଲ କିନି ଭାଜିବା ଦରକାର, କାରଣ ଟିକେ ଯଦି ନରମ ରହିଯିବ, ତାହେଲେ ଆପଣଙ୍କର ଚୁଡ଼ା ଗୁଡ଼ାକ ବି ସେମିତି ନରମ ହେଇଯିବ। ଜମାରୁ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେନି। ମିନିମମ୍ 8ରୁ 10 ଦିନ ୟାକୁ ଷ୍ଟୋର୍ କରିକି ଆପଣ ରଖିକି ଖାଇପାରିବେ। ଦେଖନ୍ତୁ, ବାଦାମ ଗୁଡ଼ା ଆମର ବଢ଼ିଆ ସେ ଲାଲ ହେଇଗଲାଣି, ମୁଁ ଚୁଡ଼ାରେ ଦେଇଦେଇଛି। ଦେଖନ୍ତୁ, ସବୁ ବାଦାମ ଭାଜିକି ମୁଁ ଚୁଡ଼ାରେ ପକାଇ ନେଇଛି। ଏଠି ମୁଁ କିଛି ଶୁଖିଲା ଲଙ୍କା ନେଇଯାଇଛି। ଆପଣମାନେ ଯଦି ଚାହିଁବେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ଲଙ୍କାଟା ବେଶୀ ଦିନ ରହିପାରିବନି, କଞ୍ଚା ଲଙ୍କା ନରିମି ଯାଇଥାଏ। ତ ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି। ଦେଖନ୍ତୁ, ଶୁଖିଲା ଲଙ୍କା ବଢ଼ିଆ ସେ ଭାଜି ହେଇଗଲାଣି। ଶୁଖିଲା ଲଙ୍କାକୁ ମୁଁ ଏବେ ଭାଜିକି ସେଇ ଚୁଡ଼ା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଲଙ୍କା ଗୁଡ଼ାକ ସବୁ ଦେଇଦେଉଛି ଚୁଡ଼ା ଦେହରେ। ଏବେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି, କାରଣ ଭୃସଙ୍ଗ ପତ୍ର ହିଁ ବାସ୍ନା ଦେଇଥାଏ ଭଲ। ଦେଖନ୍ତୁ, ମୁଁ ୟାକୁ ଭଲ କିନି ପୁରା ତେଲରେ ଭାଜି ନେବା। ବହୁତ କେୟାରଫୁଲି ଆପଣମାନେ ଭୃସଙ୍ଗ ପତ୍ରଟା ଭାଜିବେ। ତେଲରେ ପଡ଼ିଲା ମାନେ ବହୁତ ଚିଟକି ଥାଏ, ତେଲ ଗୁଡ଼ାକ ଦେହରେ ପଡ଼ିବାର ବହୁତ ସମ୍ଭାବନା ଥାଏ। ମୁଁ ତ ବଡ଼ ହୁସିଆରରେ ୟାକୁ ଭାଜିଛି। ଦେଖନ୍ତୁ, ବଢ଼ିଆ ସେ ତାକୁ ମୁଁ ଭଲ କିନି ଭାଜି ନେଇଛି ଭୃସଙ୍ଗ ପତ୍ର ଗୁଡ଼ାକ। ଏବେ ଚୁଡ଼ାରେ ପକାଇ ନେବା ଭୃସଙ୍ଗ ପତ୍ର ଗୁଡ଼ାକ। ଦେଖନ୍ତୁ, ବଢ଼ିଆ ସେ ଭୃସଙ୍ଗ ପତ୍ର ଭାଜି ହେଇଯାଇଛି ଆମର। ଏବେ ମୁଁ ସେଇ ତେଲରେ କିଛି ରସୁଣକୁ ଛେଚିକି ନେଇଯାଇଛି, ଦେଇଦେବା। ରସୁଣକୁ ଭଲ କିନି ଏକଦମ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବେ, ଏକଦମ ଲାଲ ହେଲା ପର୍ଯ୍ୟନ୍ତ ରସୁଣ ଗୁଡ଼ାକୁ ଭାଜିବା ଆମେ। ଦେଖନ୍ତୁ, ରସୁଣ ଗୁଡ଼ାକ ଏକଦମ ବଢ଼ିଆ ସେ ଏକଦମ ଲାଲ ହେଇଯାଇଛି। ଏବେ ଆମେ ସେଇ ଚୁଡ଼ାରେ ପକାଇ ନେବା ରସୁଣ ଗୁଡ଼ାକ। ଦେଖନ୍ତୁ, ଏବେ ଏତିକି ଭାଜି ସାରିଲା ପରେ ଆମର ମିକ୍ସଚର୍ ହେଇନାହିଁ, ଆଉ କିଛି ପ୍ରୋସେସ୍ ରହିଯାଇଛି। ଦେଖନ୍ତୁ, ଚୁଡ଼ା ଗୁଡ଼ାକ ମଧ୍ୟରେ ମୁଁ ଏସବୁ ଦେଇସାରିଲା ପରେ ମୁଁ ଏଠି କିଛି ମସଲା ନେଇଯିବି। ଏଠି ମୁଁ କେବଳ ବ୍ଲାକ୍ ସଲ୍ଟ ଆଉ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଆପଣମାନେ ଚାଟ୍ ମସଲା ମଧ୍ୟ ନେଇପାରିବେ। ମୁଁ ଏକଦମ ସିମ୍ପଲ୍ ୱେରେ ବନାଉଛି, ତ ମୁଁ ଚାଟ୍ ମସଲା ୟୁଜ୍ କରିନି। ଆପଣ ଚାହିଁବେ ବି ଚାଟ୍ ମସଲା ମଧ୍ୟ ନେଇପାରିବେ। ଦେଖନ୍ତୁ, ବ୍ଲାକ୍ ସଲ୍ଟ ଆଉ ରେଡ଼୍ ଚିଲି ପାଉଡ଼ରକୁ ମୁଁ ଭଲ କିନି ସେଥିରେ ଗୋଳେଇ ନେବି। ଆୱାଜରୁ ଆପଣ ଶୁଣିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି ମିକ୍ସଚର୍ ଗୁଡ଼ା। ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ନେଉଛି, ଯେମିତି ଆମର ଲୁଣ ଆଉ ଲଙ୍କାଗୁଣ୍ଡ ଭଲସେ ମିଶିଯିବ, ଭୃସଙ୍ଗ ପତ୍ର ମଧ୍ୟ ବଢ଼ିଆ ସେ ଭାଙ୍ଗି ହେଇକି ମିଶିଯିବ, ଯେମିତି ମିକ୍ସଚର୍ଟା ଖାଇଲେ ବହୁତ ଟେଷ୍ଟ ଲାଗିବ। ଭୃସଙ୍ଗ ପତ୍ରର ଟେଷ୍ଟ ସହିତ ରସୁଣର ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଦେଖନ୍ତୁ, ଚୁଡ଼ା ମିକ୍ସଚର୍ ତ ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ତାକୁ ଭଲକିନି ଷ୍ଟୋର୍ କରିନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ଜାର୍ ନେଇଯାଇଛି। ସେଥିରେ ସବୁ ମିକ୍ସଚର୍ ଗୁଡ଼ାକୁ ମୁଁ ଦେଇଦେଉଛି। ଦେଇକି ଏକଦମ ଟାଇଟ୍ କରିକି ଆପଣ 10ରୁ 15 ଦିନ ୟାକୁ ଷ୍ଟୋର୍ କରିକି ଖାଇପାରିବେ। ଏକଦମ ବହୁତ ସୁନ୍ଦର ଭାବରେ ଆପଣମାନେ ୟାକୁ କମ୍ ସମୟରେ ବନେଇ ପାରିବେ ଆଉ ଘରେ ଷ୍ଟୋର୍ କରିକି ଖାଇପାରିବେ। ଏଇ ଚୁଡ଼ା ମିକ୍ସଚର୍ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ମୋର ଆଶା। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।